ଶିଳାନ୍ୟାସ ହେଇଗଲାଣି, ପ୍ରାୟ 2 ମାସ ହେବ ଶିଳାନ୍ୟାସ ହେଇଛି। ଆମର ବର୍ତ୍ତମାନ ଯେଉଁ MLA ଥିଲେ, ସେ ନିଜେ ଆସି ଶିଳାନ୍ୟାସ କରିଛନ୍ତି, କିନ୍ତୁ କାମ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। ଯାହାଫଳରେ ଆମେ ଆମର ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଆଗରୁ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ବର୍ତ୍ତମାନ ବି ଅଛୁ।
ଦେଖନ୍ତୁ, ଆମର ଏଇଟା ପୋଲ ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରାୟ 25ରୁ 30 ବର୍ଷ ହେଲା ତା ପଛରେ ଆମେ ଲାଗି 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 ଏବେ ଆମର ଯେଉଁ ବିଧାୟକ ଶ୍ରୀଯୁକ୍ତ ରାଜୁ ଦାସ 2 ମାସ ପୂର୍ବରୁ ଶିଳାନ୍ୟାସ କଲେ। ଶିଳାନ୍ୟାସ କଲେ 2 ମାସ ଆଗରୁ, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରକାର କାମ ଆରମ୍ଭ ହେଇନି। ଆମେ ଯେଉଁ ଅସୁବିଧାରେ ଥିଲୁ, ସେଇ ଅସୁବିଧାରେ ବର୍ତ୍ତମାନ ବି ଅଛୁ।
ବହୁ ବର୍ଷର ସଂଘର୍ଷ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଜୁ ସେତୁ ଯୋଜନାରେ ଶିଳାନ୍ୟାସ ହେଲା। ଲକ୍ଷ୍ୟ ଥିଲା, ସେତୁ ନିର୍ମାଣ ହେଲେ ବହୁ ଚାଷୀ ଉପକୃତ ହେବେ ଏବଂ ବାରିପଦା ଯିବା ପାଇଁ ସହଜ ହେବ। ନିର୍ବାଚନୀକୁ ଆଖି ଆଗରେ ରଖି ତରବରିଆ ଭାବରେ ଶିଳାନ୍ୟାସ କରାଗଲା। କିନ୍ତୁ ଇତିମଧ୍ୟରେ 3 ମାସ ବିତିବାକୁ ବସିଲାଣି, ପୋଲ ନିର୍ମାଣ ପାଇଁ ମାଟି କି ଇଟା ଖଣ୍ଡେ ପଡ଼ିଲାନି। ସରକାର ଉପାନ୍ତବାସୀଙ୍କ ଦୁଃଖ ଶୁଣିଲେ ସତ, କିନ୍ତୁ ତାହା ଫଳକରେ ହିଁ ସୀମିତ ରହିଗଲା। ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ଲାନ୍ କରି ମିଛ ଭୂମି ପୂଜନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ ଇଲେକ୍ସନ ପାଇଁ ଏସବୁ ଇଏ ଥିଲା କି କିସ, କିନ୍ତୁ କଥା ଦେଇଥିଲେ, କିନ୍ତୁ ଆଜିକୁ 3-4 ମାସ ହେଇଗଲାନି, କାମ କିଛି ଟୋଟାଲି ଆରମ୍ଭ ହେଇନି। ଏଠି ମାଟି ବି ଟିକେ ପଡ଼ିନି କି ଆଉ ତ କାହାରି କେହି ଅଫିସର ମାନଙ୍କର ବି ଏଠି ଦେଖା ନାହିଁ। ଏବେ ଯେହେତୁ ନୂଆ ସରକାର ଗଠନ ହେଇଛି, ଆମେ ନୂଆ ସରକାର କରିଛୁ, ଆଉ ତାଙ୍କୁ ଆମେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ପାରିବେ ଏଇ କାମଟିକୁ ଯଦି ଟିକେ ଧ୍ୟାନ ଦେବେ, ଆଉ ଆମେ ବହୁତ ଖୁସି ହେବୁ।
ଇଏ ଉଦ୍ଘାଟନ ହେଇସାରିଛି, ଆଜିକୁ 3 ମାସ ଖଣ୍ଡେ ହେଇଗଲା। ଆଉ ସେଦିନ ତ ଯେଉଁମାନେ ଆସିଥିଲେ, ଆଉ ସେମାନେ ତ କହିଲେ ଏଇ ଉଦ୍ଘାଟନରୁ ଆଉ 10-12 ଦିନ 15 ଦିନ ଭିତରେ କାମଟି ଆରମ୍ଭ କରିଦେବୁ। ଆଉ ଏବେ ସୁଦ୍ଧା କୌଣସି କାମର କିଛି ଇଏ ଦେଖାଯାଉ ନାହିଁ। ଆମେ ବହୁତ ଯାତାୟାତ ପାଇଁ ବହୁତ ହଇରାଣ ହେଉଛି।
ଯେ ସେଇ ଗରିବ ଲୋକ କେମିତି କରି ସେମାନେ ସେପଟୁ ଏପଟକୁ ଆସିବେ? ଯେ ଆମେ ସେଇଟା ଚାହୁଁଛୁ ଯେମିତି ପୋଲଟା ହେଇଯିବ ଶୁଣିଛି, କିନ୍ତୁ ପୋଲ ହେଇପାରିନି। ଯେ ଅସୁବିଧା ହେଉଛି ଆମକୁ ସେଥିପାଇଁ ଯେ ଆମେ ପୋଲ ହେଲେ ବହୁତ ଖୁସିରେ ରହିବା, ଯିବା ଆସିବା ବି ବହୁତ ଆମର ହେବ।
କ'ଣ ଦାବି ରଖିବେ ସରକାର ପାଖରେ?
ସରକାର ସେଇଥିପାଇଁ ଯେ ଆମେ ଦାବି କରୁଛି ଯେ ଆମେ ନିଶ୍ଚିତରେ ଏଇ ପୋଲଟା ହେଇଯିବା ଦରକାର।
ଅନିଶ୍ଚିତତା ମଧ୍ୟରେ ଉପାନ୍ତବାସୀଙ୍କ ଭାଗ୍ୟ। ନିର୍ବାଚନୀ ଥୋପ ଥିଲା ଶିଳାନ୍ୟାସ। ତେବେ କେବେ ପୋଲ କାର୍ଯ୍ୟ ଆରମ୍ଭ ହେବ, ସେଦିନକୁ ଚାହିଁ ବସିଛନ୍ତି ଉପାନ୍ତବାସୀ। ମୋରଡ଼ାରୁ ଜୟନ୍ତ କୁମାର ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।